ଗୁଡ୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା। ଆଜି ମୁଇଁ ଗୋଟେ ଜଳଖିଆର ରେସିପି ନେଇକରି ଆସିଛେ। ୟପି ମ୍ୟାଗି ନେଇଛେ, ୟପି ମ୍ୟାଗି ନେଇଛେ। ସେଥିର୍ଲାଗି ମୁଇଁ ପରିବା ଭିତରେ ନେଇଛେ ଆଳୁ ଗୋଟେ ଛୋଟଟା, ବିନ୍ସ, ପାତଲଘଣ୍ଟା, କୋବି, ଗାଜର, ସିମଲା ମିର୍ଚ ଆରୁ ପିଆଜ ଗୋଟେ, ଅଦାକେ ଟିକେ ଟିକ ଟିକ କରି କାଟିଛେ। ଲୁଣ ସ୍ୱାଦ ଅନୁସାରେ, ହଳଦୀ, ଲଙ୍କାଗୁଣ୍ଡ, ସୋରିଷ ଟିକେ। ବାଉଲରେ ପାଣି ଗରମ କରିଥିନି, ସେଥିରେ ୟପି ମ୍ୟାଗି ନେଇଛେ। ସେ ଗରମ ପାଣି ଦେଇଦେମା, 5 ମିନିଟ୍ ତାକେ ଛାଡ଼ିଦେମା। କଡ଼େଇ ଗରମ ହେଇଗଲାନ, ତେଲ ଟିକେ ଦେମା। ସୋରିଷ ଗୋଟେ ଚାମଚ, ଅଦା ଦେମା, ପିଆଜ, ବହୁତ ହି ସିମ୍ପଲ୍ ରେସିପି, ଏଟା ଛୁଆମାନେ ବହୁତ ପସନ୍ଦ କରସନ୍। ମୋର୍ ପ୍ରୋସେସ୍ରେ ବନେଇ ଦେଖିବେ, ବହୁତ ଟେଷ୍ଟି ଲାଗ୍ବା। ଆଳୁ, ଶିମଲା ମିର୍ଚ, ଗାଜର, ସବୁ ପରିବା ଦେଇଦେମା। ଲୁଣ ଦେଇଦେମା ସ୍ୱାଦ ଅନୁସାରେ। ପରିବା ଏବେ ଆମର ହାଫ୍ କୁକ୍ ହେଇ ଆସିଲାନ। ବହୁତ ସିମ୍ପଲ୍ରେ ଏକା ମୁଇଁ ବନାସି। ବହୁତ ସିମ୍ପଲ୍ ରେସିପି ମାନେ। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ ଆସିଛ, ଲାଇକ୍ କରୁନ୍, କମେଣ୍ଟ କରୁନ୍, ସବସ୍କ୍ରାଇବ୍ କରୁନ୍। କମେଣ୍ଟ ବି କେନ୍ତା ଲାଗଲା ଯେ କହିବେ ମୋତେ। ଭିଡ଼ିଓକେ ଲାଷ୍ଟ ତକ୍ ୱାଚ୍ କରୁନ୍। ତାପରେ ଆମେ ଟମାଟର ଗୋଟେ ଦେଇଥିନି ଛୋଟଟା, ଦେମା। ହଳଦୀ, ଲଙ୍କାଗୁଣ୍ଡ। ତାପରେ ଆମେ ୟପି ମ୍ୟାଗିକେ ଆଡ଼୍ କର୍ମା। ତାପରେ ଆମେ ୟପି ମ୍ୟାଗିର ମସଲା ଆଡ଼୍ କର୍ମା। ଏବେ 10 ମିନିଟ୍ ରେଡ଼ି ହେଇଗଲା ଆମ ସିମ୍ପଲ୍ ମ୍ୟାଗିର, ୟପି ମ୍ୟାଗିର ଜଳଖିଆ। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେମା, ପ୍ଲେଟ୍କେ କାଢ଼ିଦେମା। ଦେଖୁନ୍, ରେଡ଼ି ହେଇଗଲା ଆମ ୟପି ମ୍ୟାଗି। ଧନ୍ୟବାଦ। ଜୟ ମା ମଙ୍ଗଳା।